ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। ତେବେ କିଛିଟା ମନର କଥା ଆଉ କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି 10th October ଆଉ ଆମେ ସବୁ ସେଲିବ୍ରେଟ୍ କରୁଛେ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ହଁ ବନ୍ଧୁମାନେ, ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ତାର ଅର୍ଥ ଆମେ ଭାବିବା ଦରକାର ଯେ ଆମେ କେମିତି ମେଣ୍ଟାଲି ଫିଟ୍ ରହିବା, ମାନସିକ ସ୍ତରରେ ଆମେ କେମିତି ସୁସ୍ଥ ରହିବା। ତେବେ ସବୁବେଳେ ମନରେ ଏ କ୍ୱେଶ୍ଚନ୍ ଆସେ ଯେ ଆମେ ତ ଏତେ ସବୁ କିଛି ସହୁଛେ, ଏତେ ସାରା ଇମୋସନ୍ସ ରହୁଛି, ଏତେ ସାରା ଚ୍ୟାଲେଞ୍ଜେସ୍ ରହୁଛି, ଏତେ ସାରା ପ୍ରୋବ୍ଲେମ୍ସ ରହୁଛି, ତ ଆମେ ମେଣ୍ଟାଲି ହେଲ୍ଥ କେମିତି ପାଇବା, ଗୋଟେ ହେଲ୍ଦି ମାଇଣ୍ଡ ଆମେ କେମିତି ପାଇପାରିବା? ତେବେ ଆସନ୍ତୁ ଶୁଣିବା ଆଜିର ମୋ ମଧୁପଦୀ ଆମ ପାଇଁ କ'ଣ ନେଇ ଆସିଛି ଏଇ ସମ୍ପର୍କରେ। କେହି ନୁହଁ କାହାର ଏଇଠି, କର୍ମ ବଳେ ବନ୍ଧା ସର୍ବେ। କେହି ନୁହଁ କାହାର ଏଇଠି, କର୍ମ ବଳେ ବନ୍ଧା ସର୍ବେ। କର୍ମ ସରିଗଲେ ପଞ୍ଜୁରୀ ଖୋଲି, ପକ୍ଷୀ ଉଡ଼ି ଯାଏ ନଭେ ମଧୁରେ, ପକ୍ଷୀ ଉଡ଼ି ଯାଏ ନଭେ। ଠିକ୍ ବନ୍ଧୁଗଣ, ଆମେ ସମସ୍ତେ ଏଠି କିଏ କାହାର ନୁହନ୍ତି। ଆମେ ସବୁବେଳେ ଭାବୁଛେ ଯେ ଇଏ ମୋ ନିଜ ଲୋକ, ଇଏ ମୋତେ ଏମିତି କଷ୍ଟ ଦେଇଦେଲା, କଷ୍ଟ କଥା କହିଦେଲା, ତାପରେ ଆମେ ଇମୋସନାଲି ହର୍ଟ ହେଇଯାଉଛେ, ଆମର ମେଣ୍ଟାଲ ପିସ୍ ସେଇ ଜାଗାରେ ଚାଲିଯାଉଛି। ଠିକ୍ ସେମିତି ଆମର କିଛି ଗୋଟେ କାମ ହେଲାନି କି କିଛି ଆମେ କିଛି ସକ୍ସେସ୍ ପାଇଲେନି, ତାହେଲେ ଆମେ ପୁଣି ୱରିଡ୍ ହେଇଯାଉଛେ। କିଛି ଗୋଟେ ବିଜନେସ୍ରେ ଲସ୍ ହେଲା କି ଚାକିରି କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ପୁଣି ଭାଙ୍ଗି ଯାଉଛେ। ପାଠ ପଢ଼ୁଛେ, କେତେବେଳେ ସକ୍ସେସ୍ ପାଉନେ, ତ ପୁଣି ନିଜକୁ ଖରାପ ଭାବୁଛେ। ତେବେ ଏଇସବୁ ଜିନିଷ ଗୁଡ଼ାକ ସମୟରେ ଏଇ ଜିନିଷଟା ମନେ ପକାଇଦେବା ଯେ ଆମେ ସମସ୍ତେ ଏଇ ଧରାପୃଷ୍ଠକୁ, ଏଇ ଦୁନିଆକୁ କେବଳ ଆସିଛେ ନିଜ ନିଜର କର୍ମ କରିବା ପାଇଁ। ଆଉ ସେ କର୍ମ ଯେଉଁଦିନ ସରିଯିବ, ସେଦିନ ଆମେ ପଞ୍ଜୁରୀ ଖୋଲି ଯେମିତି ପକ୍ଷୀଟେ ଆକାଶକୁ ଉଡ଼ିଯାଏ, ଠିକ୍ ସେମିତି ଆମର ଆତ୍ମା ପକ୍ଷୀ ମଧ୍ୟ ଆକାଶକୁ ଉଡ଼ି ଚାଲିଯିବ। ତେବେ ଟେମ୍ପୋରାରୀ ୱାର୍ଲଡ଼ରେ ଆମେ ଯେତିକି ଦିନ ରହିଛେ, ସେତିକି ଦିନ କେବଳ ଆମେ କର୍ମ ଯୋଗୁଁ ସମସ୍ତଙ୍କ ସହିତ ବନ୍ଧା ହେଇକି ରହିଛେ। ଏଠି ଯେଉଁମାନେ ସବୁ ନିଜର ଅଛନ୍ତି, ସେମାନେ ଆମ ସହିତ କେହି ଯିବେ ନାହିଁ, କି ସେମାନେ ଚାଲିଗଲେ ମଧ୍ୟ ଆମେ ମଧ୍ୟ ସେମାନଙ୍କ ସହିତ ଯିବା ନାହିଁ। ତେବେ ଆମର ଯାହା କିଛି ଏଇ ଯେଉଁ ପ୍ରୋବ୍ଲେମ୍ସ ରହିଛି, ଏ ଯେଉଁ ଜଞ୍ଜାଳ ରହିଛି, ଦୁଃଖ ରହିଛି, ଇମୋସନାଲ୍ ହର୍ଟ ଆମେ ହେଉଛେ କିମ୍ବା କୌଣସି ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁଛେ, ଏସବୁ ଜିନିଷ କେବଳ ଏଇ ଧରତୀରେ ରହିଲା ଏତିକି ସମୟ ହିଁ ଆମେ କରିବାକୁ ପଡ଼ିବ। ତେବେ ଆମେ ନିଜ କାମ କରିବା, ଫଳକୁ ସବୁବେଳେ ଠାକୁରଙ୍କ ଉପରେ ଛାଡ଼ିଦେବା, ଆଉ ତାପରେ ଅପେକ୍ଷା କରିବା ସେଇ ଦିନକୁ ଯେଉଁଦିନ ଆମର ପଞ୍ଜୁରୀ ଖୋଲି ଆମେ ଉଡ଼ିଯାଇ ମୁକ୍ତ ହୋଇଯାଇପାରିବା। ତେବେ ଦେଖିବେ ଆମେମାନେ ଟିକେ ମେଣ୍ଟାଲି ସାଉଣ୍ଡ ନିଶ୍ଚୟ ରହିପାରିବା, ଆମ ମେଣ୍ଟାଲ ହେଲ୍ଥ ଏତେ ଇମ୍ବାଲାନ୍ସ ହେବ ନାହିଁ। ତେବେ ଆଜି ଆମେ ନିଜକୁ ନିଜେ ଏତିକି ନିଜକୁ ବୁଝେଇଦେବା ଯେ ଆମେ ଛୋଟ ଛୋଟ ଜିନିଷରେ କି ବଡ଼ ବଡ଼ ଜିନିଷରେ ନିଜ ମେଣ୍ଟାଲ ହେଲ୍ଥକୁ ହରାଇବା ନାହିଁ, ମାନସିକ ସନ୍ତୁଳନ ହରାଇବା ନାହିଁ। ତେବେ ଯାଇ ଆମେ ସୁସ୍ଥ ମାନସିକ ଅବସ୍ଥାଟିଏ ନିଶ୍ଚୟ ପାଇପାରିବା। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ।